ପୂଜା ଛୁଟିରେ ସରକାରୀ କାମରେ ନିୟୋଜନକୁ ନେଇ ବିରୋଧ। ଏବେ ଦଶହରା ଛୁଟି ଥିବାବେଳେ ଉତ୍ତର ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଏଲ୍ଓମାନଙ୍କୁ ପ୍ରି ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ କରାଯାଇଛି। 2002ର ଡାଟା ସହିତ 2025ର ଡାଟାକୁ ମେଳକ କରୁଛନ୍ତି, ଯାହାକୁ ନେଇ ଶିକ୍ଷକମାନେ ପ୍ରତିବାଦ କରିଥିଲେ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ସରକାରୀ ସ୍କୁଲ ଭିତରେ ପ୍ରତିବାଦ କରିଛନ୍ତି ବିଏଲ୍ଓମାନେ। ବିଏମ୍ସି ଉତ୍ତର ଜୋନ୍ର ଜେଡିସି ଓ ଆସିଷ୍ଟାଣ୍ଟ କଲେକ୍ଟର ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ଶିକ୍ଷକମାନେ ସ୍କୁଲ ଭିତରକୁ ଯାଇଛନ୍ତି। ଗତ 18 ତାରିଖରୁ କାମ କରିଥିବା ବେଳେ କେବେ ସରିବ କାମ ସେମାନେ ଜାଣିନାହାନ୍ତି। ପୂଜା ଛୁଟି ଥିବାରୁ କେହି ବି ଘରକୁ ଯାଇପାରୁନାହାନ୍ତି। ତେବେ ଏହାକୁ ନେଇକି ଶିକ୍ଷକମାନଙ୍କ ଭିତରେ ଏକ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବିଏମ୍ସି ଉତ୍ତର ଜୋନ୍ର ଜେଡିସି ଏବଂ ଉପଜିଲ୍ଲାପାଳ ଶିକ୍ଷକମାନଙ୍କୁ ବୁଝାସୁଝା କରିଥିଲେ, ଯଦ୍ୱାରା କି ସେମାନେ ସ୍କୁଲ ଭିତରକୁ ଯାଇଥିଲେ। ଯେହେତୁ ଏବେ ଦଶହରା ଛୁଟି ଏବଂ ସମସ୍ତେ ନିଜ ଘର ସହିତ କିଛି ସମୟ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ପୂଜାରେ ନିଜକୁ ବ୍ୟସ୍ତ ରଖିବା ପାଇଁ ଚାହୁଁଛନ୍ତି, ଏଭଳି ସମୟରେ ବିଏଲ୍ଓମାନଙ୍କୁ କାହିଁକି ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଇଛି ତାକୁ ନେଇକି ତୀବ୍ର ବିରୋଧ ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ପୂଜା ଛୁଟିରେ ସରକାରୀ କାମରେ ନିୟୋଜନ କରିବା ନେଇ ବିରୋଧ ଦେଖାଦେଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍କୁଲର ଭିତରେ ବିଏଲ୍ଓ ମାନେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ମୁଁ ଚିତ୍ର ଦେଖେଇବି, ଯେଉଁଠିକି ସେ ସ୍କୁଲରେ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ସେମାନେ ଯେଉଁ ଟ୍ରେନିଂ ଦିଆଯାଉଛି, ଟ୍ରେନିଂର ଯାହା ଯେଉଁ ଚିତ୍ର ରହିଛି ସିଧାସଳଖ ଆପଣ ଦେଖୁଛନ୍ତି। ଯେଉଁ ପ୍ରି ଏସ୍ଆଇଆର୍ ର କାମକୁ ବର୍ତ୍ତମାନ ସେମାନଙ୍କୁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। 2002ର ଡାଟା ସହିତ 2025ର ଡାଟାକୁ କମ୍ପାରିଜନ୍ କରାଯାଉଛି, ଯାହାଫଳରେ ଏହାକୁ ନେଇକରି ବିରୋଧ, ଏଥିପାଇଁ ବିରୋଧ ଯେ ପୂଜା ଛୁଟିରେ ସମସ୍ତେ ଅଛନ୍ତି, ପୂଜା ଛୁଟିରେ ପରିବାରମାନେ ତାଙ୍କ ନିଜ ନିଜ ପରିବାରଙ୍କ ସହିତ ଖୁସି ମନାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କିନ୍ତୁ ଏମାନେ ଶିକ୍ଷକମାନେ ସେମାନେ ଆସୁଛନ୍ତି, ନିଜର କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂଜା ଛୁଟି ପୂର୍ବରୁ ଦୀର୍ଘ 11 ଦିନ ହେଲା ଏମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି ଯାହାକି ସେମାନେ ଆଜି 2 ଦିନ ପୂର୍ବରୁ ମଧ୍ୟ କାମ ସରିବାର ଥିଲା, କିନ୍ତୁ ପୁଣି ଥରେ ସେମାନଙ୍କୁ ଆଜି ଡାକିଛନ୍ତି। ଘଣ୍ଟେ କି 2 ଘଣ୍ଟା ଜଣାପଡ଼ିନି, ସେମାନଙ୍କୁ ସିଧାସଳଖ କାମରେ ନିୟୋଜିତ କରିଛନ୍ତି, ଯାହାକୁ ନେଇକରି ପ୍ରତିବାଦ ଦେଖାଯାଇଥିଲା, ବିରୋଧ ଦେଖାଯାଇଥିଲା। ଗେଟ୍ ମୁହଁରେ ମଧ୍ୟ ସେମାନେ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଯିଏକି ଅଛନ୍ତି ବିଏମ୍ସିର ଉତ୍ତର ଜୋନ୍ର ଜେଡିସି, ସେମାନଙ୍କୁ ଡାକି ବୁଝାସୁଝା କରିଛନ୍ତି, ଭିତରକୁ ଡାକିଛନ୍ତି, ବସିଛନ୍ତି, ଘଣ୍ଟେ 2 ଘଣ୍ଟାର କାମ କଥା କହିଛନ୍ତି, କିନ୍ତୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏସ୍ଆଇଆର୍ ଲାଗୁ ହେବାର ସୂଚନା ରହିଛି, ତ ଏସ୍ଆଇଆର୍ ପୂର୍ବରୁ ପ୍ରି ଏସ୍ଆଇଆର୍ର କିଭଳି ଭାବରେ କାମ କରାଯିବ, 2002ର ଡାଟା କ'ଣ ଥିଲା ଆଉ 2025ରେ ବର୍ତ୍ତମାନ ଡାଟା କ'ଣ ରହିଛି, କେଉଁମାନେ ଅଛନ୍ତି କେଉଁମାନେ ଯାଇନାହାନ୍ତି, ସେକୁ ନେଇକରି ସେମାନଙ୍କୁ ବର୍ତ୍ତମାନ ବିଏଲ୍ଓମାନଙ୍କୁ କାମରେ ନିୟୋଜିତ କରାଯାଇଛି। ଆପଣ ଜାଣିଥିବେ ପୂଜା ଛୁଟିରେ ସମସ୍ତେ ମସଗୁଲ ଅଛନ୍ତି, ସମସ୍ତେ ପରିବାରଙ୍କ ସହିତ ଖୁସି ମନାଉଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି, ତୋରଣ ଦେଖୁଛନ୍ତି, ଖୁସିବାସି କରୁଛନ୍ତି, କିନ୍ତୁ ଏମାନେ ସେ ଛୁଟିରେ ବି ମଧ୍ୟ କାମ କରୁଛନ୍ତି, ଯାହାକୁ ନେଇକରି ଏ ଅସନ୍ତୋଷ ଦେଖାଦେଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଜେଡିସି ଏ ସହିତ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ସେମାନେ ନିଜ ଇଚ୍ଛାରେ ଆସିଥିବା କଥା କହୁଛନ୍ତି, ବୁଝାସୁଝା କଥା କହୁଛନ୍ତି। ଏପଟେ ଦେଖିବେ କି ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା କ'ଣ ସେମାନଙ୍କର କାହିଁକି ଆଜି ବିରୋଧ ଦେଖାଇଥିଲା, ପ୍ରତିବାଦ କରୁଥିଲେ, ବର୍ତ୍ତମାନ ସେମାନେ କାମ କରିବେ ନା ନାହିଁ, ଆଗକୁ ଯେହେତୁ ଆହୁରି ଗୁଡ଼ାଏ ଦିନ ଛୁଟି ରହିଛି, ସେ ଛୁଟିରେ ମଧ୍ୟ ତାଙ୍କୁ ଡକାଯିବ ନା ନାହିଁ, ସେ କଥାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ମ୍ୟାଡ଼ାମ୍, ଆଜି ଯେଉଁ ପ୍ରି ଏସ୍ଆଇଆର୍ କାମକୁ ନେଇକରି ଆପଣମାନେ ଆସିଥିଲେ, ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା, କ'ଣ ପ୍ରକୃତରେ ଅସୁବିଧା କାହିଁକି ହେଲା? ପୂଜା ଛୁଟିରେ ଆପଣମାନେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି?
ସାର୍, ଏସ୍ଆର୍ ତ କରୁଛୁ ଆମେ, ଗତକାଲି ବି କଲୁ ସାର୍। ଆମେ ଗତକାଲି ପୁରା 10ଟାରୁ ଆସିକି ଆମେ 6ଟାରେ ଗଲୁ, ବୁଝିଲେ ନା? ଛୁଟି ସାରା ଆମର ଏମିତି କମ୍ ଇଏ ହେଉଛି, ଯାହାର ଦେହ ଭଲ ନଥିଲେ ବି ଆମେ ବାଧ୍ୟ ହେଇକି ଆସୁଛୁ।
କେତେ ଦିନ ଆକ୍ଚୁଆଲି ଆପଣଙ୍କୁ କାମ କରିବା ପାଇଁ କୁହାଯାଇଥିଲା?
ସାର୍, ଆମର ତ ସରୁନାହିଁ। କେଉଁ ଦିନ କହିଥିଲେ, ସେ 22 ତାରିଖ କହିଲେ, ପୁଣି ତ ଚାଲିଛି, ଆଉ କ'ଣ।
ଆଗକୁ ଏବେ ପୁଣି କାମ କରିବେ ନା ଆଜିରୁ ଛୁଟିରେ ଯେମିତି ଛୁଟି ପାଳନ କରିବା କଥା?
ଦିନେ 2 ଦିନ ତ ଛୁଟି ଦେବା କଥା, ଆମେ ସେଇ କଥା କହୁଛୁ। ଆମେ କହୁନୁ ଯେ ଆମେ କରିବୁନି, ଆମେ କରୁଛୁ ବି। ଆମେ ଘରେ ବି ଏଗୁଡ଼ା ଖୋଲିକି ଆମେ କରିପାରିବୁ, କିନ୍ତୁ ମିନିମମ୍ 2 ଦିନ 3 ଦିନ ତ ଛୁଟି ଦେବା କଥା, ସେଇଟା ଆମେ କହୁଛୁ, ଆଉ କ'ଣ।
ପୂଜା ଛୁଟିରେ ସମସ୍ତେ ଅଛନ୍ତି, ପରିବାରକୁ ଛାଡ଼ି ଏଠି ବସିକି ଆପଣ କାମ କରୁଛନ୍ତି।
ହଁ ତ, ଝିଅ ଦେହ ଭଲ ନାହିଁ, ସାଲାଇନ୍ ଲାଗିଥିଲା ଗତକାଲି, ତଥାପି ଆମେ ଆସୁଛୁ, କ'ଣ କରିବୁ?
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପୂଜା ଛୁଟିରେ ଆସି କାମ କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ପ୍ରି ଏସ୍ଆଇଆର୍ କାମ?
ହଁ, କରୁଛୁ ତ ଆସିକି, ରେଗୁଲାର ତ ଆସୁଛୁ, ଏବେ କରିବା ପାଇଁ ପଡ଼ୁଛି, ଆଉ କ'ଣ କରାଯିବ।
କେତେ ଦିନ ହେଲା ମ୍ୟାଡ଼ାମ୍ ଆସୁଛନ୍ତି?
ଲାଷ୍ଟ ସଣ୍ଡେ ବି ଆସିଥିଲୁ, ଆଉ କାଲି ବି ଆସିଥିଲୁ। କାଲି ଗଲାବେଳକୁ 7:30 ନିୟରେଷ୍ଟ ହେଇଗଲାଣି। ଆଜି ବି ଆସିଛୁ, କରୁଛୁ।
ପୂଜା ଛୁଟିରେ ସମସ୍ତେ ଛୁଟିରେ, ଆଉ କିନ୍ତୁ ଆପଣମାନେ ଏଠି କାର୍ଯ୍ୟ କରୁଛନ୍ତି।
କ'ଣ କରିବୁ, କରିବାକୁ ଯେତେବେଳେ ଅର୍ଡ଼ର ଆସିଛି ତ କରୁଛୁ ଆଉ।
ଜେଡିସି ଆସିଥିଲେ, ଆସିଷ୍ଟାଣ୍ଟ କଲେକ୍ଟର ଆସିଥିଲେ, କ'ଣ ସେମାନେ କହିଲେ?
ମୋର ତ ଦେହ ଖରାପ, ମୁଁ ଏପଟେ ରହିଯାଇଥିଲି ଆଉ ଯାଇନଥିଲି ସେପଟେ, ଜାଣିପାରିନି।
କେତେ ଦିନ କାମ କରିବା ପାଇଁ କ'ଣ ସେମିତି କିଛି କହିଛନ୍ତି ନା?
ଜାଣିନି ସେ ବିଷୟରେ, ମୁଁ ସଠିକ୍ ପାଇନି ଖବର।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେ କି ଗୋଟେ କଥା, କାହାର ଘରର ଝିଅ ଦେହ ଖରାପ ଅଛି, ନିଜେ ବି ଅସୁସ୍ଥ ଥାଇ ମଧ୍ୟ ସେମାନେ ଆସି କାମ କରୁଛନ୍ତି। ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପୂଜା ଛୁଟିରେ ସରକାରୀ କାମ କରୁଛନ୍ତି, ଏସ୍ଆଇଆର୍ କାମ, ପ୍ରି ଏସ୍ଆଇଆର୍ କାମ?
ହଁ, ପୂଜା ଛୁଟିରେ ତ ଏସ୍ଆଇଆର୍ କାମ କରୁଛୁ। ଆଉ ପୂଜା ଛୁଟିରେ ଛୁଟି ବି ଦେଉନାହାନ୍ତି। ଆମ ଘର ମୟୂରଭଞ୍ଜ, କିନ୍ତୁ ଆମକୁ ପୂଜା ଛୁଟିରେ ଏଇସବୁ ଦେଇ ଦେଇଛନ୍ତି, ଆମେ ଘରକୁ ବି ଯାଇପାରୁନୁ। ଆଉ ଏତିକି।
କାହିଁକି ମାନେ ବାହାରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା?
ହଁ, ଆମେ ଶନିବାରଠୁ ବସିଛୁ, ଆମକୁ ବହୁତ ଦିନ ହେଲାଣି କାମ ଦେଇଛନ୍ତି। ତ କାଲି ଆମକୁ କହିଲେ କି କାଲି ଲାଷ୍ଟ ବୋଲି, କିନ୍ତୁ ଆଜି ବି କହିଲେ ନାଇଁ କାମ ସରିନି, ଆପଣମାନେ ଆଜି ବି କରନ୍ତୁ। ତ ସେଇଥିପାଇଁ।
ଆଜି ସରିଯିବ ନା ଆଗକୁ ଏମିତି ଡାକିବେ, କାମ କରାଇବେ, ସେମିତି କିଛି ନା ଜାଣିନାହାନ୍ତି?
କହିନାହାନ୍ତି ଆମକୁ।
ନା, ଆମକୁ କିଛି କହିନାହାନ୍ତି। ଆଜି ସରିବ କି ନ ସରିବ କିଛି କହିନାହାନ୍ତି। କାଲି ବି ଆମେ 11ଟା ଯାଏ, ମାନେ 7ଟା 11ଟାରୁ ଆସିକି ମାନେ 6ଟା ଯାଇ ବସିଲୁ, ତ କିଛି କାମ ବାହାର କଲୁ ଯେତିକି ବାହାର କରିବା କଥା, ଏଗୁଡ଼ା ବାହାରୁନି, ତ ସେଇଟା ପ୍ରୋବ୍ଲେମ୍ ଅଛି। ଆଉ ଦଶହରା ଛୁଟିଟା ଆମେ ମୟୂରଭଞ୍ଜରୁ ଆସିକି ଏଇଠି କାମ କରୁଛୁ, ଫ୍ୟାମିଲିକୁ ଟାଇମ୍ ଦେଇପାରୁନୁ, ବାବା ମାଆଙ୍କୁ ଟିକେ ଦେଖିବା ପାଇଁ ଯାଇପାରୁନୁ। ଆଉ ଏଇଠି ଏତିକି ଦୁଃଖ ଲାଗୁଛି, ଏଇଥିପାଇଁ ଆମେ ବସିଛୁ, କରୁଛୁ।
ଆପଣଙ୍କର ପୁଅ ଝିଅ ଥିବେ, ସେମାନେ ନିହାତି ଭାବରେ କଲ୍ କରୁଥିବେ, ପୂଜାକୁ ବୁଲିବା ପାଇଁ, ବୁଲେଇ ନେବା ପାଇଁ କହୁଥିବେ।
ହଁ, ବାବା ମା ତ ଫୋନ୍ କରିଛନ୍ତି, ଝିଅ ଏତେ ଦିନ ହେଲାଣି ଘରକୁ ଆସିନୁ, ଆଉ ବୁଲିକି ଯା ପୂଜାଟାରେ, ତଥାପି କାହିଁ କାମ କରୁଛୁ କହି ଏମିତି ଦୁଃଖ କରୁଛନ୍ତି ସେମାନେ ବି। ଆଉ ନର୍ଥ 113।
ଠିକ୍ ଅଛି, ଆପଣ ଦେଖୁଥିଲେ ଯାହାକି ସେ ସୂଚନା ଦେଉଥିଲେ ଯେ ମ୍ୟାଡ଼ାମ୍, ବର୍ତ୍ତମାନ ପ୍ରି ଏସ୍ଆଇଆର୍ କାମ ଚାଲିଛି, ଆଉ କେତେ ଦିନ ଲାଗିବ କ'ଣ ସେମିତି କିଛି କହିଛନ୍ତି ନା ପୂଜା ଛୁଟି ଏମିତି କାମରେ କଟିଯିବ?
ଠିକ୍ ନାହିଁ, କେତେ ଦିନ କ'ଣ କାମ ହେବ କିଛି କହିପାରୁନାହାନ୍ତି। ସିଏ ବି ସେ ଯେବେ କଲେକ୍ଟରଙ୍କ ଯାହା ଅର୍ଡ଼ର ଆସିବ ସେ ଅନୁସାରେ କାମ କରିବାକୁ କହୁଛନ୍ତି। ଆଉ
ପୂଜା ଛୁଟି ବେକାର ଗଲା, ଫିକା ପଡ଼ିଲା।
ସେଇଆ ଆମେ ଭାବୁଛୁ। ଆଉ
ଠିକ୍ ଅଛି, ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ପୂଜା ଛୁଟି ସମସ୍ତେ ହସ ଖୁସିରେ ଅଛନ୍ତି, ମସଗୁଲରେ ଅଛନ୍ତି, କିନ୍ତୁ ଏମାନଙ୍କୁ କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ଯାହା ତଥ୍ୟ ରହିଛି କି ବର୍ତ୍ତମାନ ଏବେ ନର୍ଥ ଆଉ 133 ଯେଉଁ ଏସି ରହିଛି ସେଥିପାଇଁ ପ୍ରି ଏସ୍ଆଇଆର୍ର କାମ କରୁଛନ୍ତି। କେବେ ସୁଦ୍ଧା କାମ ସରିବ ତାହା ମଧ୍ୟ ସ୍ପଷ୍ଟ ଉତ୍ତର ଆସିନି, କିନ୍ତୁ ଉପରେ ଅଫ୍ କ୍ୟାମେରାରେ ଯାହାକି ଜେଡିସି ସୂଚନା ଦେଉଥିଲେ କି ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହୁଏତ ଆଜି 2 ଘଣ୍ଟା 2 ଘଣ୍ଟାରେ କାମ ସରିଯିବ କଥା କହୁଛନ୍ତି। ତେବେ ଦେଖିବାର କଥା କେବେ କାମ ସରିବ ଆଉ ଏମାନେ ପ୍ରକୃତରେ ପୂଜା ଛୁଟି ପାଇବେ ନା ନାହିଁ, ନା ପରିବାର ଲୋକ ଡାକୁଥିଲେ ମଧ୍ୟ ଏଥିରେ ହିଁ କାମ କରି ରହିବାକୁ ପଡ଼ିବ ଏମାନଙ୍କୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।